ବର୍ତ୍ତମାନ ଆମେ ଆସି ନନ୍ଦନକାନନରେ ପହଞ୍ଚି ଯାଇଛୁ। ଆମର ପିଲାମାନେ ସବୁ ଅଛନ୍ତି। ଦେଖ, ସବୁ କୁମ୍ଭୀର ଶୋଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ବର୍ତ୍ତମାନ ଆମ ଗାଁରେ ସ୍କୁଲ ପିଲାମାନେ ଯାହାକି ଆଜି ପିକନିକ୍ ଯାଉଛନ୍ତି ଭୁବନେଶ୍ୱର ନନ୍ଦନକାନନ। ଆମେ ସେଠାରୁ ଦେଖେଇବୁ କେମିତି କ'ଣ କିଭଳି ଭାବରେ ଏନ୍ଜୟ କରୁଛନ୍ତି ପିଲାମାନେ। ଗାଡ଼ି ଭିତରେ ବର୍ତ୍ତମାନ ଅଛୁ, ଦେଖନ୍ତୁ। ଆମ ଗାଁରେ ପିଲାମାନେ ଅଛନ୍ତି। ମୋ ପୁଅ ବି ମୋ ସାଙ୍ଗରେ ଯାଉଛି। ସେ ନମସ୍କାର କରିଦିଅ। ହଁ, କୁଆଡ଼େ ଯାଉଛ ଆଜି? ବୁଲିକିରି କ'ଣ ସବୁ ଦେଖିବା ଆଜି ବାବା? ସବୁ ଦେଖିବ। ଆଚ୍ଛା, ଆଉ କିଏ କିଏ ଯାଉଛନ୍ତି?
ସାଙ୍ଗମାନେ।
ସାଙ୍ଗମାନେ। ଆଉ କିଏ?
ସାର୍ ବି ଯାଉଛନ୍ତି।
ସାର୍ ବି ଯାଉଛନ୍ତି ନାଇଁ କି? ସାର୍ ଯାଉଛନ୍ତି। ଆଉ ଆମ ନନା? ନନା ମୋ ପାଖରେ ଅଛନ୍ତି। ଆମ ଗାଁର ସାର୍ ଅଛନ୍ତି, ଟିଚର ଅଛନ୍ତି, ପ୍ରଧାନ ଶିକ୍ଷକ ଯିଏକି ବେଣୁଧର ସାର୍। ସାର୍, ଆଜି ନନ୍ଦନକାନନ ପିଲାଙ୍କୁ ନେଇ ଯାଉଛନ୍ତି, କେତେ ଖୁସି ଅଛନ୍ତି କୁହନ୍ତୁ?
ବହୁତ ବହୁତ ଖୁସି। ଛୋଟ ପିଲାମାନଙ୍କୁ ସାଙ୍ଗରେ ନେଇକି ବହୁତ ଆନନ୍ଦିତ ଏବଂ ସେମାନେ ବି ବହୁତ ମଜା
ବହୁତ ମଜା କରୁଛନ୍ତି ନାଇଁ କି?
ଗୀତ ଗାଇ ଫଟେଇ ଦଉଛନ୍ତି ପୁରା ଗାଡ଼ି।
ଆଗରୁ ଭାବିଥିଲେ ନନ୍ଦନକାନନ ଯିବେ ବୋଲି ନା ନାଇଁ?
ହଁ, ଆଗରୁ ପ୍ରସ୍ତାବ ଥିଲା, ଆଜି ତାହା ସଫଳ ରୂପାୟନ ହେଇଛି ଆଉ।
ଆଚ୍ଛା, ଠିକ୍ ଅଛି। ଆଜି ବହୁତ ଖୁସି ହବ, ମଜା ହବ ସାର୍ ନନ୍ଦନକାନନ।
ହଁ, ପିଲାମାନେ ତ ବହୁତ ମଜା କରୁଛନ୍ତି ଏବଂ ଆଗକୁ ବି ଆହୁରି ବହୁତ ମଜା କରିବେ। ନନ୍ଦନକାନନ ବୁଲିଲା ଭିତରେ ବି ସେମାନେ ବହୁତ ଆନନ୍ଦିତ ହେବେ।
ଆଜ୍ଞା, ତାହେଲେ ସାର୍, ନନ୍ଦନକାନନ ଯିବେ ବୋଲି କାହିଁକି ପ୍ଲାନିଂ କଲେ ପିଲାମାନଙ୍କୁ ନେଇ, ସ୍କୁଲ ପିଲାମାନଙ୍କୁ?
ପିଲାମାନେ ଆଗରୁ ବହୁତ ଆନନ୍ଦିତ ହେଉଥିଲେ ଯେ ଆମେ କୌଣସି ଟୁରିଷ୍ଟ କରିବୁ। ତେଣୁ ନନ୍ଦନକାନନ ଗଲୁ, ସେମାନେ କହିଲେ ବାଘ ଭାଲୁ ସେମାନେ ଦେଖିନାହାନ୍ତି ଭଲ ଭାବେ। ତେଣୁ ଛୋଟ ସେମାନେ ତାଙ୍କ ମନରେ ଆନନ୍ଦ ଖେଳିଲା କି ଆମେ ବାଘ ଭାଲୁ ଜୀବନ୍ତ ତାଙ୍କୁ ଦେଖିବୁ। ଆମେ ଯେଉଁ ଫଟୋରେ ଦେଖୁଛୁ, ଫଟୋ ଅପେକ୍ଷା ତାଙ୍କୁ ଜୀବନ୍ତ ଦେଖିବୁ। ତେଣୁ ସେମାନେ ସେଥିପାଇଁ ବହୁତ ବ୍ୟଗ୍ର ଏବଂ ବହୁତ ଆନନ୍ଦିତ। ତେଣୁ
ସବୁ ପଶୁ ପକ୍ଷୀ ଦେଖିଲେ ଶିକ୍ଷା ଲାଭ ବି କରିପାରିବେ।
ହଁ, ସେଥିରୁ ବହୁତ ବି ଶିଖିବେ, କେଉଁ ପ୍ରକାର କେଉଁ ପକ୍ଷୀ ସେମାନେ ବି ଜାଣିପାରିବେ। ଯେଉଁଟା ଚିତ୍ରରେ ଦେଖୁଥିଲେ, ବାସ୍ତବରେ ଦେଖିବେ ନା। ତେଣୁ ସେମାନେ ବହୁତ ଦେଖିବେ ଏବଂ ଆନନ୍ଦିତ ବି ହେବେ, ଜାଣି ବି ପାରିବେ ତାଙ୍କ ବିଷୟରେ।
ଠିକ୍ ଅଛି ସାର୍, ଆପଣଙ୍କ ପିକନିକ୍ ଆଜି ସଫଳ ହଉ ଆମର। ଆମେ ସବୁ ଖୁସିରେ ବୁଲିକି ଆସିବା ଆଉ। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ବହୁତ ଖୁସି କରୁଛନ୍ତି, ଗୀତ ବି ଗାଉଛନ୍ତି। ବର୍ତ୍ତମାନ ଗାଡ଼ିରେ ବହୁତ ମଜା କରୁଛନ୍ତି। ମୋ ଝିଅ ଦୁଇ ଜଣ ବି ଅଛନ୍ତି, ଏ ଆଗରେ ବସିଛନ୍ତି। ମୋ ଝିଅ ଦୁଇ ଜଣ ବି ଯାଉଛନ୍ତି ପିକନିକ୍ ବର୍ତ୍ତମାନ, ତା ସାଙ୍ଗସାଥି ସବୁ ଯାଉଛନ୍ତି। ବହୁତ ଆଜି ଖୁସିର ମାହୋଲ ଅଛି, ଯାହାକି ଆମ ଗାଁର ଲୋକମାନେ ସବୁ ଯାଉଛନ୍ତି, ପିଲାମାନେ। ସ୍କୁଲ ପିଲାମାନେ ଯାଉଛନ୍ତି, ତାଙ୍କ ଅଭିଭାବକ ବି ମାନେ ଯାଉଛନ୍ତି। ଏଠି ନୂଆ ଆଗକୁ ଆସୁଛି ନୂଆ ବର୍ଷ। ନୂଆ ବର୍ଷର ଖୁସି ପାଇଁ ଆଜି ବର୍ତ୍ତମାନ ଆମେ ଢେଙ୍କାନାଳ ସହରରେ ବର୍ତ୍ତମାନ ଗାଡ଼ି ପାସ୍ କରୁଛି ଆମର। ବର୍ତ୍ତମାନ ଆଗରେ ମହିଳା ସବୁ ବସିଛନ୍ତି, ଏପଟେ ଶ୍ଵେତା ଭାଇ ବସିଛନ୍ତି, ନବୀନ ବାବୁ ବସିଛନ୍ତି। ନବୀନ ବାବୁ, କ'ଣ କୁହନ୍ତୁ? ଆମେ ବର୍ତ୍ତମାନ ଭୁବନେଶ୍ୱର ନନ୍ଦନକାନନ ଗଲେ ଆମେ ସେଠାରେ ଆପଣଙ୍କୁ ଦେଖେଇବୁ କିଭଳି ଭାବରେ ଛୁଆ ଏନ୍ଜୟ କରୁଛନ୍ତି। ନନ୍ଦନକାନନ ଆସିଗଲା। ଆସିଗଲା ପିଲେ ନନ୍ଦନକାନନ। ବର୍ତ୍ତମାନ ଆମେ ଆସି ନନ୍ଦନକାନନରେ ପହଞ୍ଚି ଯାଇଛୁ। ଆମର ପିଲାମାନେ ସବୁ ଅଛନ୍ତି। ଦୁଇ, ଏକ, ଦୁଇ, ତିନି। କେତେ ଜଣ?
ଛଅଟା ଛୁଆ।
ହଁ, 18ଟା। ସାରଙ୍କଠୁ ଆରମ୍ଭ ହିସାବ, ଏକ, ଦୁଇ, ତିନି।
15 ଜଣ ନା?
15 ଜଣ।
1, 2, 3।
ରବିବାର ଥିବାରୁ ନନ୍ଦନକାନନରେ ଛୋଟ ଛୋଟ ସ୍କୁଲ ପିଲାମାନଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ଦେଖନ୍ତୁ, କେଉଁଭଳି ଭାବରେ ଲାଇନରେ ଛିଡ଼ା ହେଇଛନ୍ତି ସ୍କୁଲ ପିଲାମାନେ।
ଏପଟେ ପ୍ରବଳ ଭିଡ଼, ଯାହାକି ନନ୍ଦନକାନନ। ସମସ୍ତେ ପିକନିକ୍ କରିବା ପାଇଁ ନୂଆ ବର୍ଷ ପାଇଁ ଆସୁଛନ୍ତି।
ବଡ଼ ସୁନ୍ଦର ହେଇଛି ନାଇଁ?
ବର୍ତ୍ତମାନ ଆମେ ନନ୍ଦନକାନନ ଭିତରେ ସମସ୍ତେ ପ୍ରବେଶ କଲୁ। ହ୍ୟାଲୋ, ମୋ ଝିଅ ବି ମୋ ସାଙ୍ଗରେ ଅଛି, ଗୋଟେ ମୋ ଚୁଇଁ ଅଛି, ମୋ ସାନ ଝିଅ। ବାବା କୁକୁନୁ, ଏଡ଼େ ଆଜ୍ଞା। ହଁ, ନେଇଗଲେ ଏଇଟା ଟାଟା କରିଦିଅ। ହଁ, ସମସ୍ତେ ଆମ ଗାଁର ସବୁ ଅଭିଭାବକଙ୍କ ସହିତ ସ୍କୁଲ ପିଲାମାନେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଭାଇଆ ଭାରି ଖୁସି ଅଛନ୍ତି, ଆମର ନନ୍ଦନକାନନ ଆସିଛନ୍ତି। ପୁଅ ସବୁ ପିଲାମାନଙ୍କୁ ଧରି ଆସିছে ଆଜି, କେତେ ଖୁସି ଅଛି ନନ୍ଦନ?
ବହୁତ ଖୁସି।
କ'ଣ କ'ଣ ସବୁ ଆଜି ଖାଇବ, କ'ଣ ଦେଖିବ କୁହ?
ଦେଖିବା, ଛୁଆ ବୁଲାବୁଲି କରିବୁ, ତାପରେ ଖାଇବା ପାଇଁ ଆଉ।
ଆଚ୍ଛା, ଚାଲ ବାବା।
ଡେରି ହେଲା, ପଳେଇବା।
ଦେଖନ୍ତୁ ଶିକ୍ଷକମାନେ କେଉଁଭଳି ଭାବରେ ପିଲାଙ୍କୁ ସବୁ ନେଉଛନ୍ତି। ଦେଖାଯାଉନି, ବାଘ ଶୋଇଛି ଗଛ ଉପରେ। ଦେଖ ବିଲୁଆ, ଦେଖିଲ ବିଲୁଆ? ଏ ସେଇଟା କୋଉଟା କିଲୋ ବାବା? ସେଇଟା ଟାଇଗର ଶୋଇଛି, ଦେଖ। ଦେଖିଲୁ, ଦେଖିଲୁ, ଦେଖିଲୁ? କେତେ ବଡ଼?
ଏ ବୁଦ୍ଧରାମ ଭାଇ।
କେତେ ବଡ଼, କେତେ ବଡ଼ ଟାଇଗର ଶୋଇଛି?
ଏଇଠି ଶୋଇଛି ଦେଖ।
ବଡ଼ଟେ ଦେଖ, ଶୋଇଛି ଏଇଟା ଟାଇଗର। ଦେଖିଲୁ, ଦେଖିଲୁ ବାବା, ଦେଖିଲୁ? ଆଇଲା, ଦେଖ ଆସିଲା। କଣ କିରେ ବାବା ଇଏ?
ଆସିଲା।
ଦେଖିଲୁ, ଆସିଲା ଟାଇଗର, ଟାଇଗର। ଦେଖିଲୁ? ଦେଖିଲୁ କେମିତି ଗଲା ବାବା କୁକୁନୁ? ହେଲୁ, ହେଇଗଲା, ଏଇ ଆସିଲା ପୁରା। ଦେଖିଲୁ? ମହାବଳ ବାଘ, ଦେଖ କେମିତି, ଦେଖିଲୁ? କେନ୍ତା କୁମ୍ଭୀର ଦେଖ, ଶୋଇ ରହିଛି କୁମ୍ଭୀର। ଦେଖ, ସବୁ କୁମ୍ଭୀର ଶୋଇଛନ୍ତି। ଏଇ ଚାଲିଲା।
ଉଠିଲା, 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 ଉଠିଲା।
ଦେଖ ସିଂହ ସବୁ। ଏଇ ସିଂହ। ଦେଖିଲୁ ସିଂହ ବାବା? ସିଂହ ଦେଖିଲୁ କେମିତି ଶୋଇଛି? ସେ ବଡ଼ ବାଘଟେ। ଆମେ ହାତୀ ପାଖକୁ ପଳେଇ ଆସିଲୁ। ହାତୀ ଦେଖ, ହାତୀ। ଚାଲ ଯିବା, ଡାଇନୋସର ସାପ ଦେଖିବା, ଚାଲ।
ଅଜଗର ସାପ ଦିଟା ଅଛନ୍ତି।
ଆଜି ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ, ଆମ ଗାଁର ଛୋଟ ଛୋଟ ସ୍କୁଲ ପିଲାମାନେ କେଉଁଭଳି ଭାବରେ ଭୁବନେଶ୍ୱର ନନ୍ଦନକାନନ ନୂଆବର୍ଷ ପାଇଁ ଆସି ପିକନିକ୍ କରିବାର ମଜା ନେଉଥିଲେ। ତା ସାଙ୍ଗରେ ମୋ ପୁଅ ଝିଅ ବି ଥିଲେ। ଯାହାକି ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ହିଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ପୁଣି ଏମିତି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ସେତେବେଳେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ।